ପ୍ରଥମେ ଯେତେବେଳେ ଶୁଣିଲି କୁନି ପଣ୍ଡା ମୋ ସ୍ତ୍ରୀ ହେଉଛି, ମୁଁ ପ୍ରଡ୍ୟୁସରକୁ ମନା କରିଥିଲି। ମୁଁ କହିଲି, ସିଏ ମୋର ଗୋଟେ ବଡ଼ ଭଉଣୀ, ମୁଁ କୁନି ଅପା ସାଙ୍ଗରେ କରିପାରିବିନି। ସେ କହିଲେ, ନା ନା ନା, ଭଲ ହେବ, ସିଏ କମେଡ଼ି, ତୁମେ କିଛି ଅସୁବିଧା ନାହିଁ। ତାପରେ ବିଶ୍ୱାସ କରିବେନି, ଗୋଟିଏ ଦିନ ସୁଟିଂ ପରେ ସେ ତ ମୋର ସତ ସତିଆ ଭଉଣୀରୁ ମାନେ ସ୍ତ୍ରୀ ହେଇଗଲେ। ଆଉ
ସିନ୍ କଲାବେଳେ ତ ହସ ଲାଗେ, ତଥାପି ଆମେ ନିଜେ ନ ହସି ଭାବୁ ଯେ ଦର୍ଶକମାନେ ହସନ୍ତୁ। ତ ଏଇ ଲାଲି କ୍ୟାରେକ୍ଟର ଆଉ ଛତୁଆ କ୍ୟାରେକ୍ଟର ଲୋକ ମାନେ ବହୁତ ବହୁତ ଗ୍ରହଣ କରିଛନ୍ତି, ଯେ କି ଆମକୁ ଯଦି ସ୍କ୍ରିନ୍ ଉପରେ ଦିନେ ବି ନ ଦେଖନ୍ତି, ତାଙ୍କ ଆଡ଼ୁ କଲ୍ ଆସେ। ସେ କଲ୍ ଯେଉଁ ଆସେ, ସେ ନମ୍ବରଟା ବି ଆମେ ଜାଣିନଥାଉ, ସେମାନେ କେମିତି ନମ୍ବର ପାଆନ୍ତି ଆମେ ବି ଜାଣିନୁ। ତ କଲ୍ କରନ୍ତି, କ'ଣ ସିନ୍ ଦେଖେଇଲାନି, ଆମକୁ ବୋର୍ ଲାଗିଲା, ଏମିତି ବହୁତ କଲ୍ ଆସୁଛି। ଲୋକ ଫୋନ୍ କରନ୍ତି। ମୁଁ ତ ସେଇଟା ଭାବୁଛି ସେମାନେ ନମ୍ବର କେଉଁଠୁ ପାଇଲେ, ମୁଁ ତ ନମ୍ବର ଦିଏନି, କେମିତି କ'ଣ ପାଇଥିବେ, କାହା ରିଲେସନ୍, କାହା ରିଲେସନ୍ ଏମିତି ପାଇଥିବେ। ଆଉ
ଲୋକଙ୍କର ଏତେ ଭଲ ପାଇବା ଆପଣ ଦୁଇ ଜଣ ପାଆନ୍ତି, ମାନେ ନିଜେ ହସନ୍ତି, ଅନ୍ୟକୁ ହସାନ୍ତି, କିଛି ସମୟ ମଧ୍ୟରେ ମାନେ ଅନେକ ଲୋକଙ୍କୁ ଆପଣ ହସଉଥିବେ। ଯିଏ ବି ଯୋଉ ମୁଡ଼ରେ ଥାଉ, ଆପଣ ଦୁଇ ଜଣ ଆସିଲେ ସେ ହସି ଦିଅନ୍ତି। ଏଇ ଯୋଉ ଜିନିଷଟା ଚାଲେ ସୁଟିଂ ସେଟ୍ରେ, କେତେ ମଜା ଆସେ ଭାଇ?
ମଜା ଆକ୍ଚୁଆଲି ମୁଁ କୁନି ଅପା ସାଙ୍ଗରେ ପ୍ରଥମ ସିରିଏଲ୍ କଲି। ଆଗରୁ ଅଲଗା କାମ କରିଥିଲି, ସିରିଏଲରେ ପ୍ରଥମେ କୁନି ଅପା ସାଙ୍ଗରେ କଲି। ମୁଁ ପ୍ରଥମେ ଯେତେବେଳେ ଶୁଣିଲି କୁନି ପଣ୍ଡା ମୋ ସ୍ତ୍ରୀ ହେଉଛି, ମୁଁ ପ୍ରଡ୍ୟୁସରକୁ ମନା କରିଥିଲି। ମୁଁ କହିଲି, ସିଏ ମୋର ଗୋଟେ ବଡ଼ ଭଉଣୀ, ମୁଁ କୁନି ଅପା ସାଙ୍ଗରେ କରିପାରିବିନି। ସେ କହିଲେ, ନା ନା ନା, ଭଲ ହେବ, ସିଏ କମେଡ଼ି, ତୁମେ କିଛି ଅସୁବିଧା ନାହିଁ। ତାପରେ ବିଶ୍ୱାସ କରିବେନି, ଗୋଟିଏ ଦିନ ସୁଟିଂ ପରେ ସେ ତ ମୋର ସତ ସତିଆ ଭଉଣୀରୁ ମାନେ ସ୍ତ୍ରୀ ହେଇଗଲେ। ଆଉ ହଁ, ତାର ଭଲ ପାଇବା ମାନେ ମୋ ନିଜ ସ୍ତ୍ରୀ ବି ଏତେ ଦେବନି, ସିଏ ଯେଉଁ ଭଲ ପାଇବା ଦିଏ। ହଁ।
ଆଉ ମ୍ୟାମ୍, ଆପଣ
କଥା କ'ଣ କି, ଯେତେବେଳେ ଗୋଟେ ସିନ୍ ହୁଏ, ଦୁଇ ଜଣଙ୍କର କୋଅପରେସନଟା ରହିବା ଠିକ୍। ତ ଆମେ ଯାହା ଡାଇଲଗ୍ ଲେଖା ହେଇଥାଉ ନ ଲେଖା ହେଇଥାଉ, ଆମେ ଦୁଇ ଜଣ ଯାକ ରିହର୍ସାଲ୍ କରିଦେଉ। ତ ସେଇଟା ସ୍କ୍ରିପ୍ଟ ଥାଏ କି ନଥାଏ ସେମିତି ନାହିଁ, କିନ୍ତୁ ସ୍କ୍ରିପ୍ଟ ଦେଇକି ଆମେ ଯାଉ। କିନ୍ତୁ ସବୁଟା ଯେ ସ୍କ୍ରିପ୍ଟ ଥାଏ ସେଇଟା ନୁହେଁ, ମନରୁ ବି କୁହା ହୁଏ। ସିଏ ଗୋଟେ ଏମିତି ବି, ସିଏ ବହୁତ ଟ୍ୟାଲେଣ୍ଟ। ତ ସିଏ ଯେତେବେଳେ ଯାହା ଗୋଟେ କହିଦିଏ, ସେଇଟା ମୁଁ ମାନେ ଧଡ଼କି ଧରିଦିଏ। ମୁଁ ଯାହା କହିଦିଏ, ସିଏ ବି ଧଡ଼କି ଧରିଦିଏ, ମାନେ ପୁରା କ୍ୟାଚିଂ, ପୁରା ଚାଲେ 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 ଚାଲେ, ପୁରା ଜୋରକି ଚାଲେ। ଆଉ ଯେଉଁଟା ବି ଆମର କେବେ ବି ଏଡ଼ିଟିଂରେ କଟା ହୁଏନି, ସେଇଟାକୁ ସେମାନେ ଗ୍ରହଣ କରନ୍ତି। ଆଉ ସେଥିପାଇଁ ଲୋକ ବି ବହୁତ ହସନ୍ତି ଦେଖିକିରି ଏମିତି।
ଆଉ ଆପଣମାନଙ୍କୁ ସ୍କ୍ରିପ୍ଟ ଦରକାର ପଡ଼ୁନଥିବ ବୋଧେ?
ନା, ସ୍କ୍ରିପ୍ଟ ଦରକାର ହୁଏ। ଆମେ ଦୁଇ ଜଣ ଧର ଆମର ଯାହା ସ୍କ୍ରିପ୍ଟ ଆସିଥିବ, ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୁଇ ତିନି ଥର ପଢ଼ୁ। ପଢ଼ିକି ତା ଭିତରେ କେଉଁଠି ଗୋଟେ ଡେଭଲପ୍ କରିହେବ, ହଁ, ଆମେ ଆଲୋଚନା କରି କରୁ। ଆଉ ଯେଉଁଟାକି ଡିରେକ୍ଟର ବି ଆମ ହେମନ୍ତ ବାବୁ, ହେମନ୍ତ ସାର୍, ସେ ଆମକୁ ସପୋର୍ଟ କରନ୍ତି, ଚାଲେ, ଭଲ ଲାଗେ।
ମ୍ୟାମ୍, ଭାଇ ଯେମିତି କହିଲେ ଭଉଣୀ ସେ ଆପଣଙ୍କୁ ମାନନ୍ତି, ଭଉଣୀରୁ ଗୋଟେ ସ୍ତ୍ରୀ କ୍ୟାରେକ୍ଟର କରିବା ଆପଣଙ୍କ ପାଇଁ କେମିତି ଥିଲା? ମାନେ ଭାଇଙ୍କ ସହିତ କରିବା ପାଇଁ ମଜା ଆସୁଥିଲା କି ଆପଣ ଅକ୍ୱାର୍ଡ ବି ଫିଲ୍ କରୁଥିଲେ?
ନାଇଁ, ମୁଁ ଅକ୍ୱାର୍ଡ କେବେ ଫିଲ୍ କରେନି। କାରଣ ଏମିତିରେ ଭାଇ ଭଉଣୀ ହେଲେ ମଧ୍ୟ ଯେତେବେଳେ ଗେଟଅପ୍ ନିଆଯାଏ, ସେତେବେଳେ ସ୍ୱାମୀ ସ୍ତ୍ରୀର ଅଭିନୟ କରିବାକୁ ପଡ଼େ। ସେତେବେଳେ ଲାଗେ ନା ଇଏ ମୋର ସ୍ୱାମୀ, ଏଇଟା ମାନେ ମୋତେ ସେ ଯେତିକି କେୟାର ନିଏ, ତ ଅଧିକା କାହାକୁ କେୟାର ନେଇଗଲେ ମୁଁ ତାକୁ ସହିପାରିବିନି। ଏଇ ଜିନିଷ ଗୁଡ଼ାକ ଆପେ ଆପେ ଚାଲି ଆସେ। କେମିତି ତାକୁ ତା ତ ଶଙ୍ଖି ଚିପିଦେବା, ତା ହାତ ଛାଟିଦେବା, ତା ଗାଲକୁ ତୋଡ଼ିଦେବା, ଏସବୁ ଯେମିତି ଗୋଟେ ନିଜେ ସ୍ୱାମୀମାନଙ୍କୁ କରନ୍ତି ସ୍ତ୍ରୀମାନେ, ମୁଁ ଏକ୍ଜାକ୍ଟଲି ବି ସେମିତି କରେ, ମୋତେ ଆସେ।
ମୋତେ ସିରିଏଲରେ ଦୁଇଥର ଖଣ୍ଡ ମାରି ସାରିଲାଣି। ମୁଁ ଯଦି କୌଣସି ଝିଅ ସାଙ୍ଗରେ କଥାବାର୍ତ୍ତା ହେଲି, ସେଦିନ ମୋ ବେଳା ଖରାପ। ମୁଁ କହିଲି, ଆରେ ମୋର ଦୋଷ କ'ଣ? ନା, ତୁ କାହିଁକି ସେ କାମିଆ ସାଙ୍ଗରେ ଗପୁଥିଲୁ? ହଁ।
ମାନେ ଏଇଟା ଗୋଟେ ଭଉଣୀର ଇର୍ଷା ନା ସ୍ତ୍ରୀର ଇର୍ଷା?
ନା, ଏଇଟା ସ୍ତ୍ରୀ। ଭଉଣୀ ହେଇଥିଲେ ଏତେ ଡାଉଟ୍ କରିନଥାନ୍ତା, ସ୍ତ୍ରୀ ପା ଭାରି ସନ୍ଦେହୀ।
ଯେତେ ବି ସବୁ ସ୍ୱାମୀ ସ୍ତ୍ରୀମାନେ ଅଛନ୍ତି, ତାଙ୍କ ସ୍ତ୍ରୀମାନଙ୍କୁ ଦୟାକରି ସବୁ ଭଲ ପାଆନ୍ତୁ ବାହାର।
କହିବା କଥା ହେଲା, ପ୍ରତ୍ୟେକ ସ୍ୱାମୀ କେବଳ ତାଙ୍କ ସ୍ତ୍ରୀକି ଅନେଇବ, ଆଉ ବାହାର ଜିନିଷ ଦେଖିବନି। ବାହାର ଜିନିଷ ଦେଖିଲେ ମୋରି ଭଳିଆ ଦଣ୍ଡ ପାଇବ। ହଁ।
ଯାହାହେଲେ ବି ସବୁବେଳେ ନିଜ ସ୍ତ୍ରୀ ନିଜ ସ୍ତ୍ରୀ। ହଁ, ଅନ୍ୟ ସହିତ କଥାବାର୍ତ୍ତା ହୁଅ, କିନ୍ତୁ ଅଲଗା କୌଣସି ରିଲେସନ୍ ରଖନି ସ୍ତ୍ରୀ ସହିତ। ଯେମିତି ସବୁବେଳେ ସ୍ତ୍ରୀ ସ୍ତ୍ରୀ ହେଉଛି ସ୍ତ୍ରୀ, କାରଣ ସ୍ତ୍ରୀ ହେଉଛି ଅଧା ବା ଆଗ ଆମ ଯେତେବେଳେ ଜନ୍ମ ହୁଏ, ବାପା ମା କିଛି ଦାୟିତ୍ୱ ନେଇଥାନ୍ତି, ବାପା ମାଆଙ୍କ ପରେ ସ୍ତ୍ରୀ ନିଏ, ଯେଉଁଟାକି ସେ କେତେ ଦାୟିତ୍ୱ ନିଏ ସେଇଟା କହିହେବନି। ହଁ, ତେଣୁକରି ସେଇଟା ଗୋଟେ ଈର୍ଷା ମନୋଭାବ ଆସେ, ସିଏ ମୋ ସ୍ୱାମୀକି ଅନ୍ୟକୁ ଚାହିଁ ଦେଉଛି, ସେଇଟା ଗୋଟେ ଆସେ, ଗୋଟେ ଇଗୋନେସ୍, ଗୋଟେ ଈର୍ଷାବାଦ ଆସେ ସେଇଟା ସ୍ତ୍ରୀମାନଙ୍କ ଭିତରେ କି ସେଇଟା ଭଲ ପାଇଁ ଆସେ, କିଛି ଖରାପ ପାଇଁ ଆସେନି।
ସୁଟିଂ ସେଟ୍ରେ ଆପଣ ମାନେ ମଜା ତାମସା ତ ସବୁବେଳେ ଚାଲୁଥିବ, କେତେବେଳେ ଗୋଟେ ସିରିୟସ୍ ହେଇଛନ୍ତି କି ମ୍ୟାମ୍ କାନ୍ଦି ପକଉଥିବେ କି ଆପଣ ତାଙ୍କ ଲୁହ ପୋଛି ଦଉଥିବେ, ଏମିତି କିଛି ସେମାନେ ହେଇଛି?
ସିଏ କାନ୍ଦିବା କଥା କୁହନି।
ଆମର ସିରିଏଲରେ ଆମ ପୁଅ ମିଠୁ, ସିଏ ମରିଗଲା। ବିଶ୍ୱାସ କରିବେନି, 15 ଦିନ ଆମେ ଗ୍ଲିସରିନ୍ ମାରି କାନ୍ଦି କାନ୍ଦି। ମୋତେ ଟିକେ ଆକ୍ଚୁଆଲି ମୁଁ କାନ୍ଦିବାକୁ ପସନ୍ଦ କରେନି, ମୁଁ ସବୁବେଳେ ହସୁଥିବା ଲୋକ। ମୁଁ କମେଡ଼ି ଫମେଡ଼ି କରେ, କାନ୍ଦିବା ସିନ୍ ମୁଁ କେବେ କରିନଥିଲି। ଏ ମିଠୁ ମଲା ପରଠାରୁ ଗ୍ଲିସରିନ୍ ଦେଇ ବହୁତ କଷ୍ଟରେ କାନ୍ଦିଛି। କୁନି ଅପା ପାଖରୁ ଡିରେକ୍ସନ୍ ନେବି, କୁନି ଅପା କାନ୍ଦଟା ହେଉଛି। ମୁଁ ଭାବେ କାଳେ କାନ୍ଦିଦେଲେ ମୁହଁଟା ତ ଯାହା ବିକୃତିଆ, ଆହୁରି ବିକୃତିଆ ହେଇଯିବ। ମୁଁ ସେଇ ଲାଗି କାନ୍ଦିବାକୁ ଭଲ ପାଏନା। ତଥାପି ମିଠୁ ପାଇଁ ବହୁତ କାନ୍ଦିଛି। ହଁ, ଅପା ତାର ଗ୍ଲିସରିନ୍ ଫ୍ଲିସରିନ୍ ନାହିଁ, ଡାଇରେକ୍ଟ ତାର ଲୁହ। ଆଉ ସତେ ଯେମିତି ଜନ୍ମ କରିଥିଲା ମିଠୁକୁ, ସେଇଭଳିଆ କାନ୍ଦିବ। ହଁ।
ଆପଣଙ୍କୁ କଷ୍ଟ ହେଲାନି ଅପା କାନ୍ଦୁଥିଲେ?
ତା କଷ୍ଟ ଦେଖି ମୁଁ ପା କାନ୍ଦିଏ। ତା କଷ୍ଟ ଦେଖି ମୁଁ ଗ୍ଲିସରିନ୍ ମାରି କାନ୍ଦିଏ।
ମିଠୁ ମରିବା ସିନ୍ରେ ଦୁଇ ଜଣଙ୍କର କାନ୍ଦ ଏତେ ରହିଥିଲା। ତ ଲାଲି ଛତୁଆର ଯେଉଁ ସ୍ୱାମୀ ସ୍ତ୍ରୀ ସିନ୍ଟା ଆମର ଆମେ କରୁ ସବୁବେଳେ, ତ ସେଇ କାନ୍ଦ ସିନ୍ରେ ମାନେ ସେ ବଣ୍ଡିଙ୍ଗଟା ଏତେ ଭଲ, ଏତେ ଭଲ ହେଇଗଲା, ମାନେ ଆହୁରି ଲାଗିଲା କମେଡ଼ି ସିନ୍ଠୁ ବି ଏ କାନ୍ଦ ସିନ୍ଟା ମାନେ ଏତେ ଟେରିଫିକ୍ ହେଇଥିଲା। ମୁଁ ତ ଜାଣିଛି ମୋ ଆତ୍ମାକୁ, ମୋ ଆତ୍ମା ଶାନ୍ତି ପାଇଛି ସେ ସିନ୍ କରିକି, ମୋତେ ବି ଭଲ ଲାଗିଲା।